हम लोग उड़ीसा गए थे, सारी परमिशंस हमारे पास थी और एक दिन पहले गवर्नमेंट ने सारी परमिशंस रिवोक कर दी। कोई बात नहीं, रोक नहीं सकता। जब गलत काम नहीं कर रहे हैं तो ना रुकेंगे ना झुकेंगे। परमेश्वर का राज्य रुकने वाला तो है नहीं है। मैं चिट्ठी पढ़ रहा था, जो चिट्ठी दी थी उनको कि इनको फॉरेन से बहुत पैसा आता है, ये ईसाई बनाते हैं। जो सच्चा है ना, वो डरता नहीं है कभी। मैं यहाँ लाइव से बोल रहा हूँ, आओ हमारी ऑडिटिंग करो। फॉरेन फंड आता है तो बंद कर दो इस चर्च। जो सत्य है ना, हमारे हिंदुस्तान का भी क्या है पता है ना आपको, क्या लिखा है? सत्यमेव जयते। जो सत्य है ना, जीत उसी की होगी। सत्य को ना ये रोक सकते हैं, ना ये चुप कर सकते हैं। कितनों का मुंह बंद करेंगे? करोड़ों खड़े होने वाले हैं इस देश में कि यीशु मसीह ने मेरे जीवन को बदला है, यीशु ने मेरी माँ को चंगा किया है, यीशु ने मेरी बेटी को चंगा किया है। अरे, एक ऐसी पीढ़ी खड़ी हो रही है इस देश में, उसका मुंह नहीं बंद कर सकते।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। ମୋର ପ୍ରିୟମାନେ, ବିଗତ ଦିନ ମୁଁ ଆପଣଙ୍କ ସମ୍ମୁଖରେ ଅପଡେଟ୍ ଦେଇଥିଲି। ଆଉ ଯେଉଁ ଅପଡେଟ୍ ଥିଲା, ଅଙ୍କିତ ସଜୱାନ ଆମ ଓଡ଼ିଶାର ରାଉରକେଲା ଜିଲ୍ଲାରେ ପ୍ରଭୁଙ୍କର ମହିମା କରିବା ଉଦ୍ଦେଶ୍ୟରେ ଏକ ମିଟିଂକୁ ଆୟୋଜନ କରାଯାଇଥିଲା। ଯେଉଁ ମିଟିଂ ଆୟୋଜନ କଲା ପରେ ଅନେକ ଲୋକମାନେ ଏକ୍ସାଇଟେଡ୍ ଥିଲେ ଆମ ଓଡ଼ିଶାରେ କି ଜଣେ ପ୍ରଭୁଙ୍କର ଦାସ ଆସିବେ ଏବଂ ଆମେ ଯାଇ ପ୍ରଭୁଙ୍କର ବାକ୍ୟକୁ ଶୁଣିବୁ। କିନ୍ତୁ ଦୁଃଖର ବିଷୟ ଥିଲା ଏହା ଯେ ରାଉରକେଲାର ପ୍ରାର୍ଥନା ସଭାକୁ କ୍ୟାନସେଲ କରିଥିଲେ ଆମ ଓଡ଼ିଶାର ସରକାର। ଏହି ବିଷୟ ଶୁଣି ଅନେକ ଲୋକମାନେ ନିରାଶ ହତାଶ ହେଇଥିଲେ। ଆଉ ଏହି ବିଷୟକୁ ଶୁଣିଲା ପରେ ଅଙ୍କିତ ସଜୱାନ ସେ ପୁନର୍ବାର ଓଡ଼ିଶାରୁ ସେ ନିଜ ଜାଗାକୁ ଫେରି ଯାଇଥିଲେ। ଆଉ ଆପଣ ଜାଣନ୍ତି, ଏହି ପ୍ରାର୍ଥନାର ଜବାବ ଅଙ୍କିତ ସଜୱାନ ସରକାରକୁ ଦେଇଅଛନ୍ତି। ଆଉ ସେ କହିଅଛନ୍ତି, ଆମେ ସତ୍ୟରେ ଚାଲୁଅଛୁ, ଆମେ ସତ୍ୟର ପ୍ରଚାର କରୁଅଛୁ, ଆମେ କାହାକୁ ଭ୍ରମ କରୁନାହୁଁ, ଆମେ କାହାର ଧର୍ମାନ୍ତରୀକରଣ କରୁନାହୁଁ। ଏହି ପ୍ରକାର ଭାବରେ ସେ ଓଡ଼ିଶାର ସରକାରଙ୍କୁ ସେ କହିଅଛନ୍ତି। ଆପଣ ଜାଣନ୍ତି କି ଆଜି ଦିନମାନଙ୍କ ମଧ୍ୟରେ ଆମ ଓଡ଼ିଶାରେ କି ପ୍ରକାର ଭାବରେ ଖ୍ରୀଷ୍ଟିଆନମାନଙ୍କ ଉପରେ ମିଥ୍ୟା ଆରୋପ ଲଗେଇ ପ୍ରତାଡ଼ିତ କରାଯାଉଅଛି ଖ୍ରୀଷ୍ଟିଆନମାନଙ୍କୁ। ଆଉ ଅଙ୍କିତ ସଜୱାନ ଗୋଟେ ଲେଟର ପଢ଼ୁଥିଲେ, ଯେଉଁ ଲେଟରରେ କିଛି ଏହି ପ୍ରକାର ଖ୍ରୀଷ୍ଟିଆନ ବିରୋଧୀ ଲେଖିଥିଲେ ଆଉ ସରକାରକୁ କହିଥିଲେ ଯେ ଏହି ପ୍ରାର୍ଥନା ସଭାକୁ ରୋକାଯାଉ, ଯେହେତୁ ଖ୍ରୀଷ୍ଟିଆନମାନଙ୍କୁ ବାହାରରୁ ଟଙ୍କା ଆସୁଅଛି ଆଉ ଏମାନେ ନିରୀହ ଆଦିବାସୀମାନଙ୍କୁ ପ୍ରଲୋଭିତ କରି ଖ୍ରୀଷ୍ଟିଆନ କରୁଅଛନ୍ତି। ଏହି ପ୍ରକାର ଭାବରେ ସେମାନେ ଲେଟର ଦ୍ୱାରା ପୋଲିସକୁ ଏବଂ ଓଡ଼ିଶା ସରକାରକୁ ନିବେଦନ କରିଥିଲେ, ଯାହାଫଳରେ ଆମ ଓଡ଼ିଶା ସରକାର ମଧ୍ୟ ସେମାନଙ୍କର ଶୁଣି ସେମାନେ ପ୍ରାର୍ଥନା ସଭାକୁ ରୋକିଥିଲେ। କିନ୍ତୁ ଅଙ୍କିତ ସଜୱାନ ସେ ସାହସର ସହିତ ଗୋଟିଏ ବିଷୟକୁ କହିଲେ, ଆମ ଭାରତରେ ଗୋଟିଏ କଥା ଅଛି, ସତ୍ୟମେବ ଜୟତେ, ମାନେ ସତ୍ୟର ହିଁ ଜିତ ହେବ। ଆଉ ସେଇ ସତ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି ଆଉ ତାଙ୍କର କାର୍ଯ୍ୟକୁ କୌଣସି ବ୍ୟକ୍ତି ରୋକିପାରିବେ ନାହିଁ ବୋଲି ଅଙ୍କିତ ସଜୱାନ କହିଅଛନ୍ତି। ଆପଣ କ'ଣ ଅଙ୍କିତ ସଜୱାନଙ୍କ କଥାରେ ସହମତ ଅଟନ୍ତି କି? ନିଶ୍ଚିନ୍ତ ଆପଣ କମେଣ୍ଟରେ ଜଣାଇବେ। ଆଉ ହଁ, ଅଙ୍କିତ ସଜୱାନ ଏହା କହିଲେ, ତମେ ପ୍ରଭୁଙ୍କର କାର୍ଯ୍ୟକୁ ରୋକିବା ପାଇଁ ଚେଷ୍ଟା କରିବ, କିନ୍ତୁ ପ୍ରଭୁଙ୍କର କାର୍ଯ୍ୟ କେହି ରୋକିପାରିବେ ନାହିଁ। ଆହୁରି ଅନେକ ଲୋକମାନେ ପ୍ରଭୁଙ୍କ ପାଇଁ ଠିଆ ହେବେ ଆଉ ପ୍ରଭୁଙ୍କ ପାଇଁ ସାକ୍ଷୀ ହେବେ ବୋଲି ଅଙ୍କିତ ସଜୱାନ କହିଲେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ସମସ୍ତେ ଜାଣିଅଛୁ, ପ୍ରାରମ୍ଭ ମଣ୍ଡଳୀରେ ଖ୍ରୀଷ୍ଟିଆନମାନଙ୍କ ପ୍ରତି ନିନ୍ଦା, ତାଡ଼ନା, ବହୁତ କଷ୍ଟ ଦିଆଯାଉଥିଲା। ତଥାପି ଖ୍ରୀଷ୍ଟିଆନମାନେ ସାହସର ସହିତ ବଢ଼ିବାକୁ ଲାଗିଲେ। ଆଉ ଆଜି ଆମେମାନେ ସାରା ପୃଥିବୀରେ ଖ୍ରୀଷ୍ଟିଆନକୁ ଦେଖୁଅଛୁ। ଆଜି ଆପଣ ରାଜ୍ୟ ରାଜ୍ୟରେ, ଆମ ଓଡ଼ିଶାରେ ମଧ୍ୟ ଖ୍ରୀଷ୍ଟିଆନ ତାଡ଼ନା ଆମେ ଦେଖୁଅଛୁ। କିନ୍ତୁ ଯେମିତି ଖ୍ରୀଷ୍ଟିଆନ ତାଡ଼ନା ହେଉଅଛି, ତାଠାରୁ ଅଧିକ ଲୋକମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଅଛନ୍ତି। ଏହା ପ୍ରଭୁ ଯୀଶୁଙ୍କର କାର୍ଯ୍ୟ ଅଟେ, ଏହା ମନୁଷ୍ୟର କାର୍ଯ୍ୟ ନୁହେଁ। ହୋଇପାରେ ଅନେକ ଲୋକମାନେ ପ୍ରାର୍ଥନା ସଭାକୁ ବନ୍ଦ କରିବା ପାଇଁ ଚେଷ୍ଟା କରିବେ, କିନ୍ତୁ ସେମାନେ କୌଣସି ପ୍ରକାରେ ସଫଳ ତ ହେବେ, କିନ୍ତୁ ପ୍ରଭୁଙ୍କର କାର୍ଯ୍ୟ ଆହୁରି ବଢ଼ିବ। ଏହି ବିଷୟ ଆମେମାନେ ସ୍ମରଣ କରିବା ଆବଶ୍ୟକ ଅଟେ। ଆଉ ବିଶେଷ କରି ଆମେ ପ୍ରାର୍ଥନା କରିବା ଓଡ଼ିଶାରେ ଆଗକୁ ପ୍ରଭୁଙ୍କର କାର୍ଯ୍ୟ ବଢ଼ୁ, ଅନେକ ଲୋକମାନେ ପ୍ରଭୁଙ୍କୁ ଜାଣନ୍ତୁ, ଅନ୍ଧକାରରୁ ଫେରି ଆସନ୍ତୁ। ଆଉ ଓଡ଼ିଶା ସରକାର ନିମନ୍ତେ ମଧ୍ୟ ଆମେ ସମସ୍ତେ ମିଶି ପ୍ରାର୍ଥନା କରିବା। ତେବେ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣ ଆଜିର ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବା ପାଇଁ ଚାହିଁବେ, ଆପଣଙ୍କର ମତାମତ ଲେଖି ଜଣାଇବେ। ତ ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ Praise Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।